ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ସୁସନ୍ନା। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତସଂହିତା 87 ପର୍ବ 1 ପଦରୁ 7 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସୃଷ୍ଟିର ସୁରମ୍ୟ ସିୟୋନ। ଗୀତ କୋରହ-ସନ୍ତାନଗଣର ଗୀତ। ତାହାଙ୍କ ଭିତ୍ତିମୂଳ ପବିତ୍ର ପର୍ବତ ଶ୍ରେଣୀରେ ସ୍ଥାପିତ। ସଦାପ୍ରଭୁ ଯାକୁବର ସମସ୍ତ ବାସସ୍ଥାନ ଅପେକ୍ଷା ସିୟୋନର ଦ୍ୱାରସମୂହକୁ ଅଧିକ ସ୍ନେହ କରନ୍ତି। ହେ ପରମେଶ୍ଵରଙ୍କ ନଗରୀ, ତୁମ୍ଭ ବିଷୟରେ ନାନାବିଧ ଗୌରବର କଥା କଥିତ ଅଛି। ମୋ ଜାଣିବା ଲୋକଙ୍କ ତୁଲ୍ୟ ମୁଁ ରାହବ ଓ ବାବିଲକୁ ଉଲ୍ଲେଖ କରିବି। ପଲେଷ୍ଟୀୟା ଓ ସୋର ଓ କୂଶକୁ ଦେଖ, ଏହି ଜଣ ସେଠାରେ ଜାତ ହେଲା। ଆହୁରି ସିୟୋନ ବିଷୟରେ କୁହାଯିବ, ଏ ଜଣ ଓ ସେ ଜଣ ତହିଁ ମଧ୍ୟରେ ଜାତ ହେଲେ। ପୁଣି ସର୍ବୋପରିସ୍ଥ ସ୍ୱୟଂ ତାହା ସୁସ୍ଥିର କରିବେ। ସଦାପ୍ରଭୁ ଗୋଷ୍ଠୀବର୍ଗର ନାମ ଲେଖିବା ସମୟରେ ଏ ଜଣ ସେଠାରେ ଜାତ ହେଲା ବୋଲି ଗଣନା କରିବେ। ଗାୟକ ଓ ନର୍ତ୍ତକମାନେ କହିବେ, ମୋହର ସବୁ ଝର ତୁମ୍ଭଠାରେ ଅଛି। ଆସନ୍ତୁ ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶତ୍ରୁ ଦେଶ ଇସ୍ରାଏଲୀୟମାନଙ୍କୁ ବନ୍ଦୀ କରି ନେଇଯାଇଥିଲା ବେଳେ ସିୟୋନ ଧ୍ୱଂସାବଶେଷ ହୋଇପଡ଼ିଥିଲା ଓ ସିୟୋନ ସମ୍ପୂର୍ଣ୍ଣ ବିସ୍ମୃତ ହୋଇଯାଇଥିଲେ। ଏହି ପରିପ୍ରେକ୍ଷୀରେ ଲେଖକ ଈଶ୍ୱରଙ୍କ ସିୟୋନ ସହରର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରୁଅଛନ୍ତି। ସିୟୋନ ହେଉଛି ଈଶ୍ୱରଙ୍କ ଅତି ପ୍ରିୟ ସହର ଏବଂ ସିୟୋନ ଏପରି ଏକ ସହର ଯାହାର ପ୍ରଶଂସା ସମଗ୍ର ଦେଶ କରନ୍ତି। ସିୟୋନ କେବେ ବନ୍ଦୀ ଅବସ୍ଥାରୁ ପୁନରୁଦ୍ଧାର ହେବ ବୋଲି ଲେଖକ ସେହି ଦିନକୁ ଚାହିଁ ରହିଥିଲେ। ଯେଉଁ ଦେଶ ଇସ୍ରାଏଲୀୟମାନଙ୍କୁ ବନ୍ଦୀ କରି ନେଇଯାଇଥିଲେ ଓ ଯେଉଁଦିନ ଇସ୍ରାଏଲୀୟମାନେ ଫେରି ସିୟୋନରେ ଏକତ୍ରିତ ହେବେ, ସିୟୋନବାସୀ ଈଶ୍ୱରଙ୍କ ଆନନ୍ଦରେ ସେମାନଙ୍କୁ ସ୍ୱାଗତ କରିବେ ଏବଂ ସମସ୍ତ ଲୋକ ଏକତ୍ର ମିଶି ସିୟୋନର ସୌନ୍ଦର୍ଯ୍ୟ ବିଷୟରେ ଗାନ କରିବେ। ଏହି ସମସ୍ତ ବିଷୟ ଆମେ 1 ପଦରୁ 7 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆମ୍ଭେମାନେ ତାହା ଦେଖୁ। ଈଶ୍ୱର ସିୟୋନର ପ୍ରଭୁ, ସମସ୍ତ ଜାତିର ପ୍ରଭୁ ଏବଂ ସମସ୍ତ ବିଷୟର ଉତ୍ସ ମଧ୍ୟ। ସିୟୋନ ଜୀବନର ଉତ୍ସ, ଯେଉଁଠାରୁ ସମସ୍ତ ସୃଷ୍ଟିକୁ ପୁନର୍ଜୀବିତ କରୁଥିବା ନଦୀର ସ୍ରୋତ ପ୍ରବାହିତ ହୁଏ। ଅତଏବ ସମସ୍ତ ଶକ୍ତି, ସମସ୍ତ ଜ୍ଞାନ ଏବଂ ସମସ୍ତ କାର୍ଯ୍ୟଗୁଡ଼ିକରେ ସେମାନେ ସିୟୋନର ବାକ୍ୟରେ ବାପ୍ତିଜିତ ହୁଅନ୍ତି, ସେମାନେ ସାମର୍ଥ୍ୟ ପ୍ରାପ୍ତ ହୁଅନ୍ତି। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ। 1 ପଦରୁ 7 ପଦ ମଧ୍ୟରେ ସିୟୋନ ଏକ ଉତ୍ସ ଏବଂ ଆମ ନିଜ ସହର, ଯେଉଁଠାକୁ ଆମେ ନିଶ୍ଚିତ ଫେରିବା ଉଚିତ। ଯେଉଁମାନେ ଏହି ଉତ୍ସ ଜାଣନ୍ତି, ସେମାନେ କାଦୁଅରେ ପଡ଼ିବା ପରେ ମଧ୍ୟ ନିରାଶ ହୁଅନ୍ତି ନାହିଁ। ଯେତେବେଳେ ଆମେ ଆଗକୁ ରାସ୍ତା ଦେଖିପାରୁନାହୁଁ, ଆସନ୍ତୁ ଶାନ୍ତ ଭାବରେ ସିୟୋନର ଈଶ୍ୱରଙ୍କ ନିକଟକୁ ଫେରୁ ଏବଂ ସିୟୋନର ସୁରମ୍ୟରୁ ଶକ୍ତି ହାସଲ କରି ପୁନର୍ବାର ଏକ ନୂତନ ଜୀବନ ଆରମ୍ଭ କରୁ। କାରଣ ସିୟୋନକୁ ଧ୍ୟାନ କଲେ ପ୍ରତିଦିନ ଆମ ନିମନ୍ତେ ତୀର୍ଥଯାତ୍ରା ପରି ଅନୁଭବ ହେବ। ଆଜିର ଏହି ଅଧ୍ୟୟନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭେମାନେ ତୁମ ନିକଟରେ ନିବେଦନ କରୁଅଛୁ, ସିୟୋନରୁ ପ୍ରବାହିତ ସ୍ରୋତ ଦ୍ୱାରା ଯେପରି ଆମ ସମସ୍ତଙ୍କ ଜ୍ଞାନ ଏବଂ ଦକ୍ଷତା ଏବଂ ଆମମାନଙ୍କର ଜୀବନ ନୂତନ ହେବ, ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।